ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁର ମହିଳାମାନେ ଆଜି ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗାଁରେ ଥିବା ନଳକୂପରୁ ପାଣି ବାହାରୁ ନଥିବା ବେଳେ ବାଧ୍ୟ ହୋଇ ପୋଖରୀର ମଇଳା ପାଣି ବ୍ୟବହାର କରୁଛନ୍ତି। ଏହି ପୋଖରୀ ପାଣି ପିଇବା ଦ୍ୱାରା ଗ୍ରାମର ବହୁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଥିବା ଯୋଗୁଁ ଆଜି ବାଧ୍ୟ ହୋଇ ଗାଁର ମହିଳାମାନେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଗାଁରେ ପିଇବା ପାଣିର ବ୍ୟବସ୍ଥା ନ କଲେ ଆନ୍ଦୋଳନ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମର୍ ସବୁଦିନ ଲାଗି ପାଣି ଅସୁବିଧା ହଉଛେ, କିନ୍ତୁ ଆଷାଢ଼ ମାସରୁ କାର୍ତ୍ତିକ ମାସ କି ମାର୍ଗଶିର ମାସ ଯାଏଁ ଆମେ ସୁସ୍ଥରେ ଟିକେ ଗାଧୋଇ ପାରୁଛୁଁ। ବାକି ଆମର୍ ଏଥର ବହୁତ ପ୍ରୋବ୍ଲେମ୍ ହଉଛେ। ଖାଇବାର୍ ଲାଗି ବି ପାଣି ପୁନା କିଛି ସୁବିଧା ନାହିଁ। ବୋରିଂରୁ ଶୁଖି ଯାଉଛେ, ପାଣି ବି ନାଇଁ ବାହାରବାର୍। ଆଉ ବନ୍ଧ ପୋଖରୀରୁ ଯେନ୍ ପାଣିଟା ବ୍ୟବହାର କରାଯାଉଛି, ସେଟା ଜୀବାଣୁ ଜନିତ ବହୁତ ଇଏ ହଉଛେ, ପୁହୁରିଆ ଜୁହୁରିଆ ସବୁ କିଛି ହଉଛେ। ସେଥିର୍ ଲାଗି ବୋଲି ଆମର୍ ଟିକେ ସୁବିଧା ଆମେ ଚାହୁଁଛୁ। ଆମେ ହେଦେକା ବି ବହୁତ ଅସୁବିଧାରେ ଚଲୁଛୁଁ। 2-4 ଦିନ 5 ଦିନ ଭିତରେ ଆମେ କେଡ଼େ କଷ୍ଟ ବି ପାଇଲୁନ, ଆର୍ ଫେର୍ ସବୁଦିନ ଲାଗି ତ ଏନ୍ତା ଲାଗି ରହେବା? ଆମର୍ ସୁବିଧା ଆମେ ଚାହୁଁଛୁ। ଗଲା ବର୍ଷ ବି ଆଜ୍ଞାଙ୍କର ନିକେ ଆଇଥିଲୁ, ସେ କହିଲେ ଆମକୁ ମାର୍ଚ୍ଚ ମାସେ ଆଇବାର୍ କଥା, ଆର୍ ତୁମେ ଲେଟ୍ କରିଦେଲ, ଆର୍ ଇ ବର୍ଷ ଆମେ କିଛି ସୁବିଧା କରି ନାଇଁ ପାରୁ। ଆସନ୍ତା ବର୍ଷ ଆମକୁ ଟିକେ ଜଲ୍ଦି ଆସିକରି କହିବ, ଆମେ ତୁମର କିଛି ସୁବିଧା କର୍ମୁ। ଆମେ ସବୁବେଳେ ନଦୀରୁ ପାଣି ଚାହୁଁଛୁ। ବନ୍ଧର ପାଣି କାଦୁଅ ହେଇଯାଉଛେ, ଆଉ ଯାହିଁ କୁଆଁ କୁଇଁ କୁଡ଼ିଲେ ବି ପାଣିର ସୁବିଧା କିଛି ବି ନାଇଁ ହେବାର୍। ଆମର୍ ଚଢ଼ି ପଞ୍ଚାୟତରେ ଝାରବାହାଲି ଗ୍ରାମ ତ ବେଶୀ, ବାକି ସବୁଆଡ଼େ ତ ପାନୀୟ ଜଳ ସୁବିଧା କଲେନ। ଆମର୍ ଝାରବାହାଲିଟା ହେଦେକା ବହୁତ ଅସୁବିଧାରେ ଆମେ ଚଲୁଛୁଁ।
ସୁବର୍ଣ୍ଣପୁରରୁ ସରୋଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।